ଭୁବନେଶ୍ବର ୩୪ ନମ୍ବର ୱାର୍ଡ ସତ୍ୟନଗର ଅଞ୍ଚଳରେ ଡ୍ରେନେଜ ସମସ୍ୟାକୁ ନେଇ ପୁଳା ପୁଳା ଅଭିଯୋଗ। ରାସ୍ତାରେ ଭାସୁଛି ଡ୍ରେନ ପାଣି, ସ୍ୱେରେଜ ଟାଙ୍କି ସଫା ହେଉନି, ୱାଟର କାମ ଅଧାପନ୍ତରିଆ। ଡ୍ରେନ ପାଣି ଦୁର୍ଗନ୍ଧରେ ଜୀବନ କାଟୁଛନ୍ତି ସତ୍ୟନଗର ବାସିନ୍ଦା। ଏହାସହ ରାସ୍ତା ପାଣି ଘରେ ପଶୁଛି ବୋଲି ଅଭିଯୋଗ ହୋଇଛି। ପ୍ରାୟ 30 ବର୍ଷ ତଳେ ସେତେବେଳର ଜନସଂଖ୍ୟା ଅନୁଯାୟୀ କୋଣାର୍କ ଟେଲର ଲେନ୍ରେ ସ୍ୱେରେଜ ପାଇଁ ଡ୍ରେନ୍ ଖୋଳାଯାଇଥିଲା। ଏବେ ଘର ବଢ଼ିଗଲାଣି, ସେହି ହିସାବରେ ସ୍ୱେରେଜ ଲାଇନ୍ କାମ କରିବା କଥା। ଏହାସହ ଡ୍ରେନ୍ର ସଫେଇ ହୋଇନଥିବା ଅଭିଯୋଗ ହୋଇଛି। ପୂର୍ବରୁ ବର୍ଷା ପାଣି ନିଷ୍କାସନ ନେଇ କୋଣାର୍କ ଟେଲର ଲେନ୍ରେ ବିଏମ୍ସିରେ ଅଭିଯୋଗ ହେବା ପରେ ଡ୍ରେନ୍ ତିଆରି ହୋଇଥିଲା, କିନ୍ତୁ ସଠିକ୍ ଢଙ୍ଗରେ ପାଣି ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ସେହିଭଳି ତୋଷାଳୀ ଆପାର୍ଟମେଣ୍ଟ ସମ୍ମୁଖ ରାସ୍ତାରେ ମଧ୍ୟ ଭାସୁଛି ଡ୍ରେନ ପାଣି। ଡ୍ରେନ୍ ଉପରେ କୁଢ଼ କୁଢ଼ ଅଳିଆ ଜାମ୍ ହୋଇ ରହିଛି। ଯେଉଁ ଲୋକମାନେ ଘର ପାଣି ରାସ୍ତାକୁ ଛାଡ଼ୁଛନ୍ତି, ତା ଉପରେ ବିଏମ୍ସି ଫାଇନ୍ କରିବା ଦରକାର। ଏହାସହ ସ୍ୱେରେଜ ଲାଇନ୍କୁ ସଫା କରିବା ସହ ପୁନରୁଦ୍ଧାର କରିବାକୁ ଦାବି ବି ହୋଇଛି।
60 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ତା ଲେବୁଲ୍ ନାହିଁ। ପାଣିଟା ଗଡ଼ି ଗଡ଼ିକି ସେପଟେ ଯିବା କଥା, ବର୍ତ୍ତମାନ ପାଣିଟା ଓଲଟା ପଟେ ଆସୁଛି। ଲେବୁଲ୍ ନାହିଁ, ପଇସା ଖର୍ଚ୍ଚ ହେଇଛି। ଆମେ ଚାହୁଁଛୁ ଆକୁ ଅତି ଶୀଘ୍ର ଖୋଲି ତା ଲେବୁଲ୍ ଦେଇ ସେ ଯୁଆଡ଼େ ଯିବା କଥା ସ୍ଲୋପ୍ ସିଆଡ଼େ ନ କଲେ ଏ ବର୍ଷା ଦିନ ରହିହେବନି। ରୋଡ଼ ଉପରେ ପ୍ରାୟ 1.5 ଫୁଟ 2 ଫୁଟ ପାଣି ରହୁଛି। ଆଉ ଯେକୌଣସି ପ୍ରକାର ତାକୁ ରିପେୟାର କରିକି ତା ସ୍ଲୋପ୍ ଦେବେ।
ଘର ପାଣି ଯିବାକୁ ବାଟ ନାହିଁ, ତେଣୁ ସୁରେଜ ଲାଇନଟାରେ ସମସ୍ତେ ଛାଡ଼ିବା କଥା। କିନ୍ତୁ ଆମେ ଯେତେ ଅନୁରୋଧ କଲେ ବି କେହି ସୁରେଜ ଲାଇନରେ ଛାଡ଼ୁନାହାନ୍ତି, ସବୁ ଏଇ ବାହାରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଏଇଠି ଷ୍ଟାଗନେଟ୍ ହେଇକିରି ପାଣି ରହୁଛି। ଏବେ ମଝିରେ 2 ମାସ ତଳେ ଯେଉଁ ବର୍ଷା ହେଇଥିଲା, ଆପଣଙ୍କର ହେଉଛି 3 ଫୁଟ ପାଣି ରୋଡ଼ ଉପରେ ଥିଲା, ଯାହାଫଳରେ ସମସ୍ତଙ୍କ ଘରେ ପାଣି ପଶୁଥିଲା।
ସ୍ମାର୍ଟ ସିଟିରେ ସତ୍ୟନଗର ସ୍ମାର୍ଟ ପ୍ଲେସ୍ ସବୁଟା। ତାପରେ ମେନ୍ ହେଉଛି ବିଏମ୍ସି ଅଫିସ୍ ଫ୍ରଣ୍ଟରେ ସତ୍ୟନଗର। କିନ୍ତୁ ଆମେ ଯେତେ ଅବହେଳିତ ଅବସ୍ଥାରେ ଅଛୁ, ଆପଣମାନେ ଜାଣିପାରିବେନି। ମେନ୍ ହେଉଛି ଏଇଠି ଏତେ ଅବ୍ୟବସ୍ଥା, ଆଉ ଅବ୍ୟବସ୍ଥାରେ ମେନ୍ ହେଉଛି BMC no cooperation. Corporator phone ଧରୁନି। ଲୋକମାନେ କହିଲେ ନାଳରୁ ଗନ୍ଧ ଛାଡ଼ୁଛି, ଆଉ ସେ କ'ଣ ଆନ୍ସର୍ ଦେଲେ? ନାଳରୁ ଗନ୍ଧ ଛାଡ଼ିବ ମାନେ କ'ଣ ବାସ୍ନା ଛାଡ଼ିବ? ଏଇଟା ତାଙ୍କର ଆନ୍ସର୍ ନୁହେଁ। ଆରେ, ଆମର ଯଦି ନାଳରୁ ପାଣି ଜମିଲେ ସିନା ଗନ୍ଧ ହେଉଛି। ସେଇ ଯେଉଁ ଜମୁଛି, ସେଇଟା ଯଦି ପାଣି ଆକାରରେ ଡ୍ରେନ୍ରେ କୌଣସି ବ୍ୟବସ୍ଥା କରିକି ତାକୁ ଯଦି ସ୍ଲୋପିଂ କରିକି ଇଏ କରିକି ଛାଡ଼ିବାର ବ୍ୟବସ୍ଥା କରନ୍ତେ, ତାହେଲେ ଏମିତି ଅବସ୍ଥା ହୁଅନ୍ତାନି। ଏଇ ଯେଉଁ ଆମର ସତ୍ୟନଗର ପୁଣି ବିଏମ୍ସି ଅଫିସ୍ ଫ୍ରଣ୍ଟରେ, ହଁ, ପୁରା ଅବସ୍ଥା ରହିବନି, ପାଣି ସବୁ ଘରେ। ସେତେବେଳକୁ ଆପଣଙ୍କୁ ଆମେ ଡାକିବୁ, ଦେଖିବେ କେମିତି ଅବସ୍ଥା।